ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ବଖରା ଘର ଓ ଆସବାବପତ୍ର। ଖଲିକୋଟ ବ୍ଲକ ଅନ୍ତର୍ଗତ ବଧୁନିଆ ପଲ୍ଲୀ ପଞ୍ଚାୟତର ବରପଦର ଗ୍ରାମରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଜଳିଯିବା ସହ ଘରେ ରଖାଯାଇଥିବା ଟେଲରିଂ ମେସିନ୍ ଓ ସିଲେଇ ପାଇଁ ରଖାଯାଇଥିବା ଲୁଗାପଟା ଜଳି ଭସ୍ମୀଭୂତ ହୋଇଯାଇଥିବା ଦେଖିବାକୁ ମିଳିଛି। ଗାଁର ଡୋମା ପ୍ରଧାନଙ୍କ ଘରଟି ନଡ଼ଛପରା ଚାଳଘର ଥିବା ଯୋଗୁଁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗିଥିଲା। ଘରେ ରଖାଯାଇଥିବା ଟେଲରିଂ ମେସିନ୍ ଓ ଗ୍ରାହକମାନେ ସିଲେଇ ପାଇଁ ଦେଇଥିବା ହଜାର ହଜାର ଟଙ୍କାର ଲୁଗାପଟା ଓ ଘରର ବ୍ୟବହାର ଆସବାବପତ୍ର ଜଳି ପୋଡ଼ି ଯାଇଛି। ଅଗ୍ନିକାଣ୍ଡକୁ ଦେଖି ଗାଁର ଲୋକମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ସହ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିଲା। ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ପାଇଁ ସରକାର ଡିମଡିମ ପିଟୁଥିବା ବେଳେ ଏଥିରୁ ବଞ୍ଚିତ ଅଛନ୍ତି ଡୋମଙ୍କ ପରିବାର। ପକ୍କା ଘର ଖଣ୍ଡି ଯୋଗାଇ ଦେବାକୁ ଡୋମା ପ୍ରଧାନଙ୍କ ସ୍ତ୍ରୀ ବାସନ୍ତୀ ପ୍ରଧାନ ଅନୁରୋଧ କରିଛନ୍ତି। ଏହା ବ୍ୟତୀତ ଏହି ଅସମୟରେ ସହଯୋଗ କରିବାକୁ ପ୍ରଶାସନକୁ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଆପଣଙ୍କ ନାଁଟା କ'ଣ କହିଲେ?
ବାସନ୍ତୀ ପ୍ରଧାନ, ବରପଦର।
କ'ଣ ସବୁ କେମିତି ନିଆଁ ଲାଗିଲା, କ'ଣ କ୍ଷତି ହେଇଛି, କ'ଣ?
ନାଇଟିରୁ ତ ବାହାରି ପଡ଼ିଲା ନିଆଁ, ଆଉ ସବୁ ତ ଥିଲା। ସେ ଟେଲରିଂ କାମ କରୁଥିଲେ, କେମିତି ଲାଗିଗଲା। 10-40 ହଜାର ଟଙ୍କା ଜିନିଷ ସବୁ ଥିଲା ଏଇଠି ଏକା ତ ପୋଡ଼ିଗଲା କେମିତି, ଆଉ କ'ଣ କରୁ?
ଲୋକଙ୍କର ଲୁଗାପଟା?
ଲୋକଙ୍କର ଲୁଗାପଟା ସବୁ ସିଲେଇବାକୁ ଦେଇଥିଲେ, ଆଉ ପିଲାମାନେ ସିଲଉଥିଲେ, କରୁଥିଲେ, ଆଉ କ'ଣ?
ତମର ଚାଳ?
ଶାଢ଼ୀ, ବ୍ଲାଉଜ ସବୁ ସିଲଉଥିଲେ, ଆଉ ଏମିତି ତା ଦୁଇଟା ଚାଳ ଘର ଯାକ ସବୁ ଜଳିଗଲା। ଆଉ ଛାତ ଘର ନାଇଁ, ଛାତ ଘର ନାହିଁ, ଚାଳ ଘର ଏକା ଥିଲା।
ଛାତ ଘର ତମକୁ?
ଆଉ ଯାହା ସାହାଯ୍ୟ କରିବ ଟିକେ ଆଉ ସରକାର ତରଫରୁ, ଆଉ ସମସ୍ତଙ୍କୁ ଯେମିତି ଦେଉଛନ୍ତି ଛାତ ଘର, ଟିକେ ସାହାଯ୍ୟ କରିବ ଆଉ।
ସରକାର ସହଯୋଗ କଲେ?
ସରକାର ତରଫରୁ ଟିକେ ସାହାଯ୍ୟ କରିବ ଆଉ।